ତିନୋଟି ଡକାୟତି ଘଟଣାର ପର୍ଦାଫାଶ। ୬ କୋର୍ଟ ଚାଲାଣ, ୪ ବାଇକ୍, ୪ ଗୁଳି, ୩ ବନ୍ଧୁକ, ୧୪ଟି ମୋବାଇଲ ସମେତ ନଗଦ ଟଙ୍କା ଜବତ। ସୁନା ଦୋକାନରୁ ଡକାୟତି କରିବା ଚାଲିଥିଲା ଯୋଜନା। ବନ୍ଧୁକ ମୁନରେ ଦୁଇଟି ଗ୍ରାହକ ସେବା କେନ୍ଦ୍ର ଓ ଗୋଟାଏ ବିଦେଶୀ ମଦ କାଉଣ୍ଟରରୁ ହୋଇଥିବା ସଶସ୍ତ୍ର ଡକାୟତି ଘଟଣାର ପର୍ଦାଫାଶ କରିବାରେ ପୋଲିସ ସକ୍ଷମ ହୋଇଛି। ସୁନା ଦୋକାନରେ ଡକାୟତି କରିବା ପୂର୍ବରୁ ଡକାୟତମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏକ ଖବରଦାତା ସମ୍ମିଳନୀରେ ବଣେଇ ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓତା, ଲହୁଣୀପଡ଼ା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ସୂଚନା ଦେଇଛନ୍ତି। ଲହୁଣୀପଡ଼ା ଥାନା ପରିସରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଉପରୋକ୍ତ ଅଧିକାରୀ ବୃନ୍ଦ ଯୋଗଦେଇ ଗତ ଅକ୍ଟୋବର ମାସରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦୁଇଟି ସ୍ଥାନରେ ଓ ବଲାଙ୍ଗ ଥାନା ଅନ୍ତର୍ଗତ ଗୋଟିଏ ସ୍ଥାନରେ ଦିନ ଦ୍ୱିପ୍ରହରରେ ବନ୍ଧୁକ ମୁନରେ ହୋଇଥିବା ସଶସ୍ତ୍ର ଡକାୟତି ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ସୁରୁପଥରାଠାରେ ଥିବା ରୂପଧର କିଷାନଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଅକ୍ଟୋବର ୧୪ ତାରିଖ ଦିନ ସନ୍ଧ୍ୟା ପ୍ରାୟ ୫ଟା ବେଳେ ଏକ ପ୍ଲାଟିନା ବାଇକ୍ରେ ୩ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ପ୍ରାୟ 30,000 ଟଙ୍କା, ମୋବାଇଲ ଲୋଟି ନେଇ ସେହି ଜାତୀୟ ରାଜପଥରେ ନରେନ୍ଦ୍ର ଛକପଟେ ଦ୍ରୁତ ଗତିରେ ପଳାଇଥିଲେ। ସେହିଭଳି ବଲାଙ୍ଗ ଥାନା ଅନ୍ତର୍ଗତ ଜାମୁଡିହିରେ ଥିବା ଗ୍ରାହକ ସେବା କେନ୍ଦ୍ରକୁ ଅକ୍ଟୋବର ୨୧ ତାରିଖ ମଧ୍ୟାହ୍ନରେ ତିନୋଟି ବାଇକ୍ରେ ୪ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ 1,40,000 ଟଙ୍କା ଓ ୪ଟି ମୋବାଇଲ ଲୋଟି ନେଇ ସ୍ୱୟଂପା ରେଞ୍ଜଳା ରାସ୍ତା ଦେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ମାତ୍ର ୯ ଦିନ ବ୍ୟବଧାନରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ସମରତାରୀଠାରେ ଥିବା ଏକ ବିଦେଶୀ ମଦ ଦୋକାନରୁ ୩୦ ତାରିଖ ଦିନ ଅପରାହ୍ନ ପ୍ରାୟ ୨:୩୦ ବେଳେ ଦୁଇଟି ବାଇକ୍ରେ ୪ ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ପ୍ରାୟ 15-20 ହଜାର ଟଙ୍କା ଓ ୪ଟି ମୋବାଇଲ ଲୋଟି ନେଇ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ମାତ୍ର ୧୫ ଦିନ ବ୍ୟବଧାନରେ ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ତିନୋଟି ସ୍ଥାନରୁ ସଶସ୍ତ୍ର ଡକାୟତି ଘଟଣା ବଣେଇ ପୋଲିସର ନିଦ ହଜାଇ ଦେଇଥିବା ବେଳେ ଏକ ପ୍ରକାର ଚ୍ୟାଲେଞ୍ଜ କରିଦେଇଥିଲା ଏହି ଡକାୟତିମାନେ। କିନ୍ତୁ ଏହି ଡକାୟତିମାନଙ୍କୁ ଯଥାଶୀଘ୍ର ଧରିବା ପାଇଁ ପୋଲିସ ଯୋଜନା ପ୍ରସ୍ତୁତ କରିବା ସହିତ ଲହୁଣୀପଡ଼ା ଥାନା ଅଧିକାରୀ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯାଇଥିଲା। ପୋଲିସର ତଦନ୍ତ ସମୟରେ ଏକ ବାଇକ୍ର ଶେଷ ନମ୍ବର 0477 ପୋଲିସର ହସ୍ତଗତ ହୋଇଥିଲା। ସେହି ନମ୍ବରକୁ ଆଧାର କରି ପୋଲିସ ଦଳ ତନାଘନା ଜାରି କରିଥିଲା। ପ୍ରଥମ ସନ୍ଧାନରେ ବୀରମିତ୍ରପୁରର ରୋହିତ ମଞ୍ଚତୁରୀ ଓରଫ ବାବୁ, ବୟସ ୧୯ ବର୍ଷକୁ ଧରିବାରେ ସକ୍ଷମ ହୋଇଥିଲା। ବାବୁର ସୂଚନା ଅନୁଯାୟୀ ପୋଲିସ ଅନ୍ୟମାନଙ୍କୁ ଧରିବା ପାଇଁ ତନାଘନା ଜାରି କରିଥିଲା। ତାପରେ ଗୋରନ୍ତିଆ ବ୍ଲକର ପ୍ରଦୀପ ଖାଲକୁ, ବୟସ ୨୮ ବର୍ଷ, ମୁନା ଖାଲକୁ, ବୟସ ୨୨ ବର୍ଷ ଓ ସିଲକୁଟା ଗ୍ରାମର ରଞ୍ଜିତ ମୁଣ୍ଡା, ବୟସ ୨୯ ବର୍ଷଙ୍କୁ ଧରିବା ପରେ ରାଜଗଙ୍ଗପୁରର ବୀରେନ୍ଦ୍ର ନନ୍ଦ, ବୟସ ୨୬ ବର୍ଷ ଓ ପ୍ରଦୀପ ଗୁଜର, ବୟସ ୨୫ ବର୍ଷକୁ ଧରିବାରେ ସକ୍ଷମ ହେବା ସହିତ ତାଙ୍କ ପାଖରୁ ତିନୋଟି ବନ୍ଧୁକ, ୪ଟି ଜୀବନ୍ତ ଗୁଳି, ୪ଟି ବାଇକ୍, ୧୪ଟି ମୋବାଇଲ, ଗୋଟିଏ ଏଟିଏମ୍ କାର୍ଡ ଓ ପ୍ରାୟ ୧୫,୦୦୦ ନଗଦ ଟଙ୍କା ଜବତ କରିବା ସୂଚନା ଦେଇଥିଲେ। ଗିରଫ ହୋଇଥିବା ୬ ଜଣ ଡକାୟତଙ୍କ ମଧ୍ୟରୁ ୨ ଜଣ ପିଏଲ୍ଏଫ୍ଆଇର ସଦସ୍ୟ ହୋଇଥିବା ବେଳେ ଏହି ୬ ଜଣ ଡକାୟତଙ୍କ ନାମରେ ବିଭିନ୍ନ ଥାନାରେ ଚୋରି, ଡକାୟତି ଭଳିଆ ସଙ୍ଗୀନ ମାମଲା ରହିଛି। ଏମାନେ ଜେଲ୍ରେ ମଧ୍ୟ ଥିଲେ। ଜେଲ୍ରୁ ମୁକୁଳିଲା ପରେ ଗୁରୁଣ୍ଡିଆ ଅଞ୍ଚଳର ଏକ ନିର୍ଜନ ସ୍ଥାନରେ ବୈଠକ କରି ଡକାୟତିର ଯୋଜନା କରିବା ସହିତ ରାଉରକେଲା ସହରର ସୁନା ଦୋକାନରୁ ଡକାୟତି କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ସୁନା ଦୋକାନରେ ଡକାୟତି କରିବା ପୂର୍ବରୁ ପୋଲିସ ସାଥିରେ ଧରାପଡ଼ିଯାଇଥିଲେ। ଏ ଡକାୟତି ଦଳ ଡକାୟତି କାର୍ଯ୍ୟରେ ବ୍ୟବହାର କରିଥିବା ୪ଟି ବାଇକ୍ରୁ ଗୋଟିଏ ନମ୍ବର ବିହୀନ ଥିବା ବେଳେ ଅନ୍ୟ ତିନୋଟି ମଧ୍ୟରୁ OD 14 W 5711, OD 14 C 0477 ଏବଂ OD 16 C 6260 ବାଇକ୍କୁ ଜବତ କରିଛନ୍ତି। ସେଥିମଧ୍ୟରୁ ଗୋଟେ ମାଞ୍ଝିରି ଅଞ୍ଚଳରୁ, ଅନ୍ୟ ଗୋଟେ ରାଉରକେଲା ପ୍ଲାନ୍ସାଇଟ୍ ଥାନା ଅଞ୍ଚଳରୁ ଚୋରି ହୋଇଥିଲା ବୋଲି ମଧ୍ୟ ସୂଚନା ଦେଇଥିଲେ। ଏହି ଦୁର୍ବୃତ୍ତମାନେ ଡକାୟତି କରିବା ସମୟରେ ସମସ୍ତେ ହେଲମେଟ୍ ଓ ମାସ୍କ ପରିଧାନ କରିଥାନ୍ତି ବୋଲି ଜଣାପଡ଼ିଛି। ଗିରଫ ୬ ଡକାୟତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆଜିର ପ୍ରେସ୍ ବ୍ରିଫିଂରେ ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ ମାସରେ ଆପଣମାନେ ଜାଣିଥିବେ, ଆମର ବଣେଇ ଏରିଆରେ ତିନିଟା ଡକାୟତି କେସ୍ ରେଜିଷ୍ଟର ହେଇଥିଲା। ପ୍ରଥମ ଡକାୟତି କେସ୍ ହେଇଥିଲା 14/10/2021ରେ, ଯେଉଁଟାକି ଆମର ଗମଲେଇ ଛକ ପାଖରେ ରୂପଧର କିଷାନ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଗୋଟେ ଜନସେବା କେନ୍ଦ୍ର ଅଛି। ସେଠାରେ ପାଖାପାଖି 5:30ରୁ 6ଟା ସମୟରେ କିଛି ଜଣ ଦୁର୍ବୃତ୍ତ ଆସିକି ବାଇକ୍ରେ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କର କ୍ୟାସ୍ ଡ୍ରୟରେ ପାଖାପାଖି 14ରୁ 15 ହଜାର ଟଙ୍କା ଲୁଟିକି ନେଇକି ପଳେଇଥିଲେ। ସେମ୍ ଇନଷ୍ଟାନ୍ସ ଆମର ହେଇଥିଲା ପୁଣି 21 ତାରିଖ ଦିନ। 21 ତାରିଖ ଦିନ ଆମର ରେଞ୍ଜଡ଼ା ସାଇଡ଼ିଂ ପାଖରେ ସେଠି ଗୋଟେ ଆମର ଜନସେବା କେନ୍ଦ୍ର ଅଛି, ସେଠାରୁ ସେମିତି କିଛି ଜଣ ଦୁର୍ବୃତ୍ତ ଆସିକି 1,40,000 ଟଙ୍କା ନେଇଯାଇଥିଲେ। ପୁଣି ଥରେ ଆଉ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଆମର 30/10/21ରେ। ସେଥିରେ ପୁଣି ଆମର ସମରଦରୀ ପାଖରେ ଗୋଟେ ମଦ କାଉଣ୍ଟର ଅଛି, ସେଠାରେ ସେମିତି ଦୁର୍ବୃତ୍ତମାନେ ଆସିକି ବାଇକ୍ରେ ବନ୍ଧୁକ ଦେଖେଇକି ପୁଣି ସେଠାରୁ ବି କିଛିଟା କ୍ୟାସ୍ ନେଇଯାଇଥିଲେ। ତ ଏଇ ତିନିଟା ଇଏରେ ଆମର ତିନିଟା କେସ୍ ରେଜିଷ୍ଟର ହେଇଥିଲା। ଗୋଟେ ହେଲା ଲଉଣୀପଡ଼ା PS case number 179/21, ଆଉ ଗୋଟେ ହେଲା ଲଉଣୀପଡ଼ା PS case number 186/21, ଆଉ ଗୋଟେ ହେଲା କେ ବଲାଙ୍ଗ PS case 67/21। ତ ୟାର ଇନଭେଷ୍ଟିଗେସନ୍ ଆମେ ଷ୍ଟାର୍ଟ କରିଥିଲୁ। ଏଇ ଯେଉଁ କେସ୍ ତିକ ହେଇଥିଲା, ଏଥିରେ ଗୋଟେ କମନ୍ ଥ୍ରେଡ୍ ରନ୍ କରୁଥିଲା। ଏହା କି ଯେ ଆମର ଯେତିକି ଜଣ ମିସକ୍ରିଏଣ୍ଟସ୍ ଥିଲେ, ସେମାନେ ସମସ୍ତେ କଳା ଡ୍ରେସ୍ ପିନ୍ଧିକି, ହେଲମେଟ୍ ପିନ୍ଧିକି, ମାସ୍କ ପିନ୍ଧିକି, ଟୋଟାଲ ତାଙ୍କର ହୁଲିଆଟାକୁ ଲୁଚେଇକି କିଛିଟା ବାଇକ୍ ଧରିକି ଆସିକି ଗନ୍ ପଏଣ୍ଟରେ ଲୁଟୁଥିଲେ। ଆଉ ଗୋଟେ କମନ୍ ଥ୍ରେଡ୍ ଏଇଟା ଥିଲା କି ଯେ ଯାହା ବି ଆମର ଏଠି ଡକାୟତି ହେଇଥିଲା, ଏଇ ତିନିଟା ଯାକ କେସ୍ରେ ସବୁତିକ ଦିନ ସମୟରେ ହେଇଥିଲା। ପାଖାପାଖି କିଛିଟା ହେଇଥିଲା 1ରୁ 2ଟା ଭିତରେ, କିଛିଟା ହେଇଥିଲା 4:30ରୁ 5ଟା ଭିତରେ। ତ ଆମେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଆଉ ୟାର ଇନଭେଷ୍ଟିଗେସନ୍ ଆମର ଟିକେ ଜଟିଳ ଥିଲା, କାରଣ ଏମାନେ ବହୁତ ହାର୍ଡେନ୍ଡ କ୍ରିମିନାଲ ଥିଲେ, ଯେଉଁମାନେ କି କିଛି ଏଭିଡେନ୍ସ ଛାଡ଼ୁନଥିଲେ। ତ ଆମ ପାଖରେ ଗୋଟେ ଏଭିଡେନ୍ସ ମିଳିଥିଲା କି ଯେଉଁ ଗୋଟେ ବାଇକ୍ ଯାଇଥିଲା, ଯେଉଁ ଗୋଟେ ବାଇକ୍ ୟୁଜ୍ ହେଇଥିଲା, ତାର ଲାଷ୍ଟ ନମ୍ବର ଥିଲା 0477। ଆଉ ବାକି ତିକ ସେମାନେ ଯେତିକି ମୋବାଇଲ ୟୁଜ୍ କରିଥିଲେ, ସବୁତିକ ସେମାନେ ଯାହା ଚୋରି କରି ନେଉଥିଲେ, ସବୁତିକ ରାସ୍ତାରେ ଫୋପାଡ଼ି ଦେଉଥିଲେ। ତ ତାକୁ ୟୁଜ୍ କରିକି, ସେ 0477 number use କରିକି, ପ୍ଲସ୍ ଆଉ ଆମର କିଛିଟା CDR, SDR।
Odisha ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।